ରାव ସାର୍, ନମସ୍କାର। ସାର୍, ଏବେ ଦିନକୁ ଦିନ OPSCର ମେନ୍ସ ବେଶୀ ବେଶୀ ଡାଇନାମିଜିମ୍ ସବୁ ଏଡ଼୍ କରି କରି। ସାର୍, ଏଥର ଗୋଟେ ଆସିଥିଲା, ସେ ଦେଖିଥିଲେ କି ଯେଉଁ presidential reference sir। Sir, actually ଏଇଟା ପ୍ରେସିଡେନ୍ସିଆଲ ରିଫରେନ୍ସ ମାନେ କ'ଣ କି?
ପ୍ରେସିଡେନ୍ସିଆଲ ରେଫରେନ୍ସ ମାନେ ଆର୍ଟିକିଲ ଯେଉଁ ଧାରା 143, 143 ଅଛି, ତା ଅଣ୍ଡରରେ ରାଷ୍ଟ୍ରପତି କୌଣସି ସାମ୍ବିଧାନିକ ମ୍ୟାଟର କିମ୍ବା କୌଣସି ପ୍ରି କନଷ୍ଟିଟ୍ୟୁସନାଲ ମ୍ୟାଟର ବି ମାଗିପାରିବେ। ସେ ଯଦି ସମ୍ବିଧାନ ପୂର୍ବରୁ ଯେଉଁ ଲେଜିସ୍ଲେସନ୍ ଗୁଡ଼ା ହେଇଛି, ତାପରେ ଯଦି କିଛି ଇସ୍ୟୁ ହେଲା ବା କିଛି ଡାଉଟ୍ ହେଲା, ତାହେଲେ ପ୍ରେସିଡେଣ୍ଟ ସେଟା ସୁପ୍ରିମକୋର୍ଟକୁ ଗୋଟେ ରେଫରେନ୍ସ ଦେଇପାରିବେ ଏବଂ ସୁପ୍ରିମକୋର୍ଟ ସେ ରେଫରେନ୍ସରେ ରାଷ୍ଟ୍ରପତିଙ୍କୁ ଆଡ଼ଭାଇସ୍ ଦେବେ। କାରଣ ଏଥର କାହିଁ ଆସିଥିଲା ଦେ କରେଣ୍ଟ ପର୍ସପେକ୍ଟିଭରେ? କାରଣ ଯେଉଁ Tamil Nadu versus Government of India case 2025ରେ ଯେଉଁ କୁହାହେଲା ଯେ କି ଭେଟୋ ପାୱାରଟା ଉପରେ 3 ମାସ ରୋକ ଲଗାହେବ, ତାକୁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ତାକୁ ରେଫର କରିଥିଲେ କି ଏକ୍ଜିକ୍ୟୁଟିଭ ଭେଟୋ ଉପରେ ଜୁଡ଼ିସିଆରୀ ରୋକ ଲଗେଇ ପାରିବ କି, ଯେଉଁଟାକି ସୁପ୍ରିମକୋର୍ଟ କ୍ଲିୟର କଲେ କି ନାହିଁ, ଏକ୍ଜିକ୍ୟୁଟିଭ ଭେଟୋ ଉପରେ ସୁପ୍ରିମକୋର୍ଟ କେବେ ବି ରୋକ ଲଗେଇ ପାରିବନି, କାରଣ ଏଇଟା ସେପାରେସନ୍ ଅଫ୍ ପାୱାରକୁ ଭାୟୋଲେଟ୍ କରେ। ତେଣୁ ପ୍ରେସିଡେନ୍ସିଆଲ ରେଫରେନ୍ସ ମାନେ any reference made by President of India to the Supreme Court for clarity on constitutional and pre constitutional crisis.
ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଟାଇପ୍ର ଯଦି ଆମେ ଦେଖିବା କି ଡିପ୍ ଡ୍ରିଭେନ୍ କ୍ୱେଶ୍ଚିନ୍ ଯେଉଁ ଆଜିକାଲି ଆସୁଛି, ସେଥିପାଇଁ ସେଲ୍ଫ ଷ୍ଟଡି କରିବେ, କରୁଛନ୍ତି ଯଦି ଭଲ କଥା, କିନ୍ତୁ ମୁଁ ଭାବୁଛି ଏ ସଫିସିଏଣ୍ଟ ହେବନି। ତେଣୁକରି ଆପଣଙ୍କୁ କେଉଁଠି ନା କେଉଁଠି ଏକ୍ସପର୍ଟ ଗାଇଡ଼ାନ୍ସ ଦରକାର। ଆପଣ ଯଦି ଚାହୁଁଛନ୍ତି, ଆମ ସହିତ ଯୋଡ଼ି ପାରିବେ। ଆମର ବି Valentine Day offer already start ହେଇଯାଇଛି। ସବୁ ବେଚ୍ରେ ପ୍ରାଇସ୍ କମ୍ ପାଉଛନ୍ତି ଆପଣ। ଆଉ ଯଦି ଆପଣ ଚାହିଁବେ, ପ୍ରାରମ୍ଭ 2.0 batch just ଏବେ ଷ୍ଟାର୍ଟ ହେଇଛି, ବିଜୟ ବେଚ୍ ଷ୍ଟାର୍ଟ ହେଇଛି ଆପଣ ପ୍ରିଲିମ୍ ପାଇଁ। ଆଜି ଏନରୋଲ୍ କରନ୍ତୁ, ଭଲ ଭାବରେ ପଢ଼ିବା, ଡିପ୍ଲି ପଢ଼ିବା, କନସେପ୍ଚୁଆଲି କ୍ଲାରିଟି ରହିବ ଆଉ ଆପଣ ବି ବନିବେ ଆପଣ ପରିବାରର ପ୍ରଥମ OAS officer. ଧନ୍ୟବାଦ।